ଷ୍ଟୋରି ତ ଆପଣମାନେ ଶୁଣି ସାରିଛନ୍ତି, ସବୁ କଳାକାରମାନେ କହିସାରିଛନ୍ତି। ଇଏ ବାସ୍ତବିକ ରୋମାଣ୍ଟିକ୍ ହରର କମେଡ଼ି, ଏ ଗୋଟେ ମିଶାମିଶି ନୂଆ ପ୍ରକାର ଷ୍ଟୋରି ଆସିଛି। ଆମେ ଟିକେ ଚେଷ୍ଟା କରିଛୁ ଏକୁ ଟିକେ ଆଉ ଟିକେ ଭିନ୍ନ ଢଙ୍ଗରେ କରିବା ପାଇଁ, ମାନେ ଯେତେ ସମ୍ଭବ ମୌଳିକତା ରହିବ, କାହାଣୀ ହେଉ, ତା'ର ମେକିଂ ହେଉ, ଆଉ ତା'ର ଯେଉଁ ନାଁ ବି ଅଛି ଆପଣମାନେ ଦେଖିବେ। ଆମେ ଚେଷ୍ଟା କରିଛୁ ଯେମିତି ଓଡ଼ିଆର ବାସ୍ନା, ଓଡ଼ିଆ ତ ଏଥିରେ ରହିବ। ଆଉ ନିଶ୍ଚିତ ଭାବରେ ଆମ ଚେଷ୍ଟା ଆମ ମାଧ୍ୟମରେ ଯେତିକି ହେବା କଥା ଆମେ କରିସାରିଛୁ। ବାକି ସମସ୍ତଙ୍କୁ ଅନୁରୋଧ, ସିନେମା ଦେଖନ୍ତୁ, ଭଲ ଲାଗିବ। ଚଳଚ୍ଚିତ୍ର ଗୋଟେ ଶିଳ୍ପ, ଆଉ ବିଶେଷ କରି କଳା କ୍ଷେତ୍ରରେ ବି ମୋର ବି ଟିକେ ରୁଚି ଅଛି। ତେଣୁ ଇଏ ଯେହେତୁ ଏକ ଶିଳ୍ପ ଅଛି ଆଉ ଏଥିରେ ବହୁତ ପ୍ରକାର ସ୍କୋପ୍ ବି ରହୁଛି, ତେଣୁ ଏକୁ ମୁଁ ବି ପୁଣି ଥରେ ବାଛିଛି। ଦେଖିବା ଏ କ୍ଷେତ୍ରରେ ଆମେ ପୁଣି କେତେ କ'ଣ ଏକୁ କରିପାରିବା। ସେଥିପାଇଁ ଆମେ ପୁଣି ଚଳଚ୍ଚିତ୍ର ଜଗତକୁ ଆସିଛୁ। ନାଇଁ, ଷ୍ଟାରକାଷ୍ଟ ତ ବହୁତ ଭଲ ଅଛି, ବିଗ୍ ଷ୍ଟାରକାଷ୍ଟ ଅଛି। ସିଦ୍ଧାନ୍ତ ଭାଇ ଅଛନ୍ତି ହିରୋ ଭାବରେ, ସମ୍ବିତ, ଶୀତଲ, ପୂନମ, ସମରେଶ ବାବୁ ବି ଅଛନ୍ତି, ଟିଲୁ ଭାଇନା ବି ଅଛନ୍ତି, ପ୍ରଜ୍ଞା ଶଙ୍କର କମେଡ଼ି, ସୁପରହିଟ୍ କମେଡ଼ି ଯୋଡ଼ି ଅଛନ୍ତି। ବହୁତ ଭଲ ଷ୍ଟାରକାଷ୍ଟ ଅଛି।
ସୁଟିଂଟା କୋଭିଡ ସମୟରେ ହେଇଥିଲା, କେତେ କଷ୍ଟ ହେଇଥିଲା?
ନାଇଁ, କୋଭିଡ଼ ସମୟରେ ଏକ୍ଜାକ୍ଟଲି ନୁହଁ। ଯେତେବେଳେ ଯେଉଁ ପିରିୟଡ଼ରେ ଖୋଲିଲା, କୋଭିଡ଼ର ପରବର୍ତ୍ତୀ ସମୟ ଆଉ ଦ୍ୱିତୀୟ କୋଭିଡ଼ର ଯେଉଁ ମଝି ସମୟ, ସେଇ ସମୟରେ ହେଲା। ନିଶ୍ଚିତ ଭାବେ ସେ ସମୟରେ ଟିକେ କଟକଣା ରହିଥିଲା ଆଉ କଷ୍ଟ ନିଶ୍ଚୟ ହେଇଛି, କିନ୍ତୁ ସବୁ ପ୍ରକାର ନିୟମକୁ ମାନିକରି ଆଉ ଆମେ କରିଛୁ। ଆଉ ଆମର ଜଗନ୍ନାଥଙ୍କ ଦୟାରୁ ସେଭଳି କୌଣସି ଅସୁବିଧା ହେଇନାହିଁ।
କୋଭିଡ ଟାଇମରେ ଗହଳି କରିବା ପାଇଁ ତ ମନା କରୁଥିଲେ।
ନାଇଁ, ଆମେ ଦେଖନ୍ତୁ, ଆମେ ଯେତେ ସୁଟିଂ ଯେତେ ଜାଗାରେ କରିଛୁ, ଇଏ ସବୁ ମାନେ ଅନଟଚ୍ଡ ଜାଗାକୁ କରିଛୁ। ପ୍ରାୟ ଲୋକେସନ୍ ଆମର ଫାର୍ଷ୍ଟ ଟାଇମ୍ ହେଇଛି। ଆମେ ସେଇଭଳିଆ ଜାଗାକୁ ବାଛିଛୁ ଏବଂ ଚେଷ୍ଟା କରିଛୁ ଯେଉଁଠିକି ଗହଳି ବେଶୀ ନ ହେଉ। ତେଣୁ ସୁଟିଂ ସମୟରେ ମଧ୍ୟ ତାକୁ ଯେଉଁ ଚେଷ୍ଟା ଆମେ କରିଥିଲୁ, ସେଥିରେ ଆମେ ସଫଳ ହେଇଛୁ। ଯେତେ କମ୍ରୁ କମ୍ ଗହଳି ରହିବ, ତାକୁ ଆମେ ଧ୍ୟାନ ରଖିଛୁ।
ପୁରା ଓଡ଼ିଶାରେ ହେଇଛି ନା ଓଡ଼ିଶା ବାହାରେ ବି?
ନାଇଁ, ଓଡ଼ିଶା ଭିତରେ ହେଇଛି।
ଗୀତ କେତୋଟି ଅଛି?
ଗୀତ 5ଟା ଗୀତ ଅଛି।
ଆଗକୁ କ'ଣ ପ୍ଲାନିଂ ଅଛି?
ଠିକ୍ ଅଛି, ଆଗକୁ ତ ପ୍ଲାନିଂ ଅଛି ନିଶ୍ଚିତ ଭାବରେ। ଆଗେ ଜହ୍ନରାତିର ସାଥୀ ଏ ଭଲ ଭାବରେ ଏହାର ଲଞ୍ଚିଂ ହେଇଯାଉ, ନେକ୍ସଟ ପ୍ଲାନିଂ ଅଛି। ଖୁବ୍ ଶୀଘ୍ର ଆପଣମାନଙ୍କୁ ପୁଣି ଖବର ମିଳିବ।